ଇଏ ତ ଥିଲା ମୋ ଲାଇଫ୍ର କିଛି କଥା, ପର୍ସନାଲ୍ କଥା, ପ୍ରୋବ୍ଲେମ୍ କଥା, ଖୁସି କଥା, ହସ କଥା, ଯାହା ବି କଥା ହେଇଯାଉ, ସମସ୍ତଙ୍କ ଲାଇଫ୍ରେ ଥାଉ। ଏଇଟା ମୋ ଲାଇଫ୍ରେ ଘଟୁଛି, ଆପଣଙ୍କ ଲାଇଫ୍ରେ ବି ଘଟିବ। ଏମିତି ଚାଲିଛି ଲାଇଫ୍ର, କିଛି ଚାଲିବା ହିଁ ଦରକାର। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଏ ଭିଡ଼ିଓଟା ମୋର କିଛି ପର୍ସନାଲ୍ ବିଷୟରେ, କିଛି ନିଜ କଥା ବିଷୟରେ, କିଛି ମାନେ ପ୍ରୋବ୍ଲେମ୍ ଚାଲୁଥିଲା, ଆଉ ଗୋଟେ ପ୍ରୋବ୍ଲେମ୍ ତା ସହିତ ଯୋଡ଼ି ହେଇଯାଇଛି। ପ୍ରୋବ୍ଲେମ୍ ତ ନୁହେଁ, କହିବାକୁ ଗଲେ ଲାଇଫ୍ର ଗୋଟେ ସେ ଗୋଟେ ପାର୍ଟ ଗୋଟେ ମାନେ ଯୋଡ଼ି ହେଇଯାଇଛି। ଆପଣମାନେ ଜାଣିପାରୁଥିବେ ତ, 7ଟାରୁ 4ଟା ଜବ୍ କେଉଁଠି ଟୋଟାଲ୍ ମିଳୁନି, ତା ସହିତ ଭଲ ଜାଗା ବୁଲିବାକୁ ଯାଇପାରୁନି। ତା ସହିତ ଆଉ ଗୋଟେ ଯୋଡ଼ି ହେଇଯାଇଛି ଏବେ କିଛି ନୂଆ ଜିନିଷ କରିବା ପାଇଁ। ଭାବୁଛି କରିବି କି କରିବିନି, ସେଇଟା ମାଇଣ୍ଡକୁ ଆସୁଛି, ବହୁତ ଟେନସନ୍ ବି ରହୁଛି। ଜବ୍ ତ ନ କଲେ କିଛି ବି କରିହେବନି, ଜବ୍କୁ ଛାଡ଼ି ବି ହେବନି। ଜବ୍ ଯେମିତି କଣ୍ଟିନ୍ୟୁ କରିବାକୁ ପଡ଼ିବ, କଣ୍ଟିନ୍ୟୁ ଆଗକୁ ଆଉ ପାଖାପାଖି ବର୍ଷେ 2 ବର୍ଷ କଣ୍ଟିନ୍ୟୁ କରିବାକୁ ପଡ଼ିବ, କଣ୍ଟିନ୍ୟୁ ବି କରିବି। ଆଉ କିଛି ଗୋଟେ ନୂଆ ବି କିଛି କରିହେଉନି, ନା ଫ୍ୟାମିଲିକି ସମୟ ଦେଇ ହେଉଛି, ନା ସାଙ୍ଗକୁ ସମୟ ଦେଇ ହେଉଛି। ତା ଭିତରେ ବହୁତ କିଛି ପ୍ରୋବ୍ଲେମ୍ ବି ହେଉଛି। ଆଉ ଏବେ ବି ପାଖାପାଖି ଛୁଟି ବି ମିଳୁନି। ହୋଟେଲରେ ବହୁତ ସାରା କାମ ବି ରହୁଛି, କାମ ପାଖାପାଖି ଜୋରସୋରରେ କାମ ବି ରହୁଛି, ବହୁତ ମାନେ ଟେନସନ୍ରେ ବି ରହୁଛି। ଛାଡ଼, ଯାହା କିଛି, ମର୍ଣ୍ଣିଂ ଡ୍ୟୁଟି ବି ଚାଲିଛି 7ଟାରୁ 4ଟା। ଭଲ ଜାଗା ବୁଲିବାକୁ ଯାଇପାରୁନି, ଟେନସନ୍ରେ ବି ରହୁଛି। ସପୋର୍ଟ ବି ଯାହାର ଯେତିକି ମିଳୁଛି ସେତିକି ଯଥେଷ୍ଟ। ଆହୁରି ସପୋର୍ଟ ମିଳିଲେ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। କିଛି ଭଲ ଜାଗାକୁ ଯାଇପାରୁନି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ପାଖାପାଖି ସମୟ 6:30, 6:30 ପାଖାପାଖି ସମୟ ହେବ। 6:30ରେ ମୁଁ ଭିଡ଼ିଓ ସୁଟ୍ କରୁଛି, କାରଣ 7ଟାରୁ 4ଟାରେ ଯେଉଁ ଜବ୍ କାମ ଛାଡ଼ିକି ଅନ୍ୟ କାମ ଯାହା, ତାକୁ ମୁଇଁ ସୁଟ୍ କରୁଛି ଭିଡ଼ିଓରେ। ଯାହା ବି କିଛି ହଉ, ଭଲ ଜାଗା ବୁଲିବାକୁ ଯାଇପାରୁନି। ସିଏ ବି ଯାହା ବି ଯେମିତି ହଉ, ଯେମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ସେମିତି ଏଣ୍ଟରଟେନ୍ କରାଉଛି। ପାଖାପାଖି ମୋତେ 3 ଦିନ ଏବେ ଛୁଟି ମିଳିବ। ସେ 3 ଦିନରେ ଗାଁକୁ ବୁଲିବାକୁ ଯିବି। ପାଖାପାଖି 3 ଦିନ ଛୁଟି ମିଳିବ, କେବେ ମିଳିବ ମୁଁ ଜାଣିନି। ପାଖା ଫେବୃଆରୀ ମନ୍ଥ ବି ଏବେ ଚାଲିଛି। ଆଉ ନିଜ ଲାଇଫ୍ରେ ଆଉ ଗୋଟେ ଯୋଡ଼ି ହେଇଯାଇଛି ଗୋଟେ ପ୍ରୋବ୍ଲେମ୍ କହିବାକୁ ଗଲେ, ଜବ୍ ସହିତ ଜବ୍ କରୁଛି, ତା ସହିତ ୟୁଟ୍ୟୁବ୍ କରୁଛି, ଫ୍ୟାମିଲିକି ସମୟ ବି ଦେଇପାରୁନି। ଯେତିକି ସମୟ ମିଳୁଛି ସେତିକି ହିଁ ଦେଉଛି, ଅଧିକ ଦେଇପାରୁନି। ଆଉ ଜବ୍ ତ କରୁଛି, ସିଚୁଏସନ୍ ଏମିତି ହିଁ ପଡ଼ିଛି। ନିଜର କିଛି ଗୋଟେ ଥିଲେ ନିଜର ସଂସ୍ଥା ନିଜେ କରିବାର, ସେଥିପାଇଁ ଡିପେଣ୍ଡ କରି କାହା ଉପରେ ରହିବାକୁ ପଡ଼ୁଛି। ଆପଣମାନେ ଜାଣିପାରୁଥିବେ, ବାହାରେ ଜବ୍ କରି ରହିବା କେତେ ବି କଷ୍ଟକର। ପାଖାପାଖି +3 ବି କଣ୍ଟିନ୍ୟୁ କରେ, +3 ବି ସରିଯାଇଛି ପାଖାପାଖି 2022ରେ କି 21 23ରେ ପାଖାପାଖି ସରିଗଲା +3 କଣ୍ଟିନ୍ୟୁ। ତା ସହିତ ଆଉ ଗୋଟେ ସିଚୁଏସନ୍ ଯୋଡ଼ି ହେଇଯାଇଛି। ସେ ସେଠି ସିଚୁଏସନ୍ଟା ହେଲା, ଆପଣ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆପଣମାନେ ଜାଣିବେ ସେ ସିଚୁଏସନ୍ଟା କ'ଣ। ଟାଉନରେ ରହୁଛୁ ମାନେ ଗାଁ କଥା ପୁରା ଭୁଲି ଯାଉଛି କହିବାକୁ ଗଲେ। ଗାଁର ସେଇ ଯେଉଁ ମଜା ଟାଉନରେ ହିଁ ମିଳୁନି, ଟାଉନ୍ ମଜା ଗାଁରେ ହିଁ ମିଳିବନି, କିନ୍ତୁ ଗାଁ ମଜା ଅଲଗା ପ୍ରକାର ମଜା। ଯାହା ବି କିଛି ଯାଉ, ଗାଁକୁ ଗଲେ ମାଇଣ୍ଡ ପୁରା ଫ୍ରେଶ୍, ପୁରା ରିଲାକ୍ସ ହେଇଯାଉଛି। ଏଠି ବି ରହିଲେ ମାଇଣ୍ଡ ବି ରିଲାକ୍ସ ହେଇଯାଉଛି, କିନ୍ତୁ ଗାଁ ଅପେକ୍ଷା ଏଠି ଟିକେ ମାନେ ଭଲ ଲାଗୁନି। ଗାଁ ଗଲେ ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ଯାହା ବି କିଛି ଯାଉ, ଏବେ ଛୁଟି ନେଇକି ଗାଁକୁ ଯିବା। ଦେଖିପାରୁଥିବେ, ପୁରା ମୁହଁରେ ପୁରା ଝାଳ, ମାନେ ପାଖାପାଖି ଝାଳ ପୁରା ଗାଧେଇ ପଡ଼ିଲାଣି, କାରଣ ଫ୍ୟାନ୍ ଯଦି ଲଗେଇଦେବି ସାଉଣ୍ଡ ଶୁଭାଯିବ, କିଛି ଶୁଭାଯିବନି। ଭଏସ୍ ମୋର କ୍ଲିୟର୍ ଅଛି ତ? ହଁ, ଭଏସ୍ କ୍ଲିୟର୍ ଅଛି। ଆପଣମାନଙ୍କୁ ଭଏସ୍ରେ କିଛି ପ୍ରୋବ୍ଲେମ୍ ହେଉନଥିବ, କାରଣ ପାଖାପାଖି ଏଠି ଗାଡ଼ି ସାଉଣ୍ଡ, ସବୁ ସାଉଣ୍ଡ ଶୁଭାଯାଉଛି। ସେଥିପାଇଁ ରୁମ୍ରେ ରହିକି ଭିଡ଼ିଓ କରିବାକୁ ପଡ଼ୁଛି, ବାହାର ଜାଗାକୁ ହିଁ ଯାଇପାରୁନି। କହିବାକୁ ଗଲେ ଏଇଟା ମୋ ଲାଇଫ୍ର କିଛି ପର୍ସନାଲ୍ କଥା କହିଦେଉଛି, ଆପଣଙ୍କୁ ଜଣେଇ ଦେଉଛି କିଛି କେମିତି ପ୍ରୋବ୍ଲେମ୍ ହେଉଛି ୟୁଟ୍ୟୁବ୍ ସହିତ ଜବ୍, ଜବ୍ ସହିତ ୟୁଟ୍ୟୁବ୍, ତା ସହିତ ଫ୍ୟାମିଲି, ତା ସହିତ ସାଙ୍ଗମାନେ, ତା ସହିତ ଭଲ ଭଲ ଜାଗା ବୁଲିବାକୁ କେମିତି ମ୍ୟାନେଜ୍ କରିବା, ଏତେ କଷ୍ଟ। ଆପଣମାନେ ଜାଣିପାରୁଥିବେ କେତେ ଯେ କଷ୍ଟ। ଯାହା ବି କିଛି ହେଇଯାଉ, ସେ କଷ୍ଟରେ ଆମକୁ ଆଗକୁ ବଢ଼ିବାକୁ ହିଁ ପଡ଼ିବ। ଭଲ।
ଲୋକଙ୍କ ସହିତ ମିଶିବା ପାଇଁ ପଡ଼ିବ, ଯାହା କିଛି ଯାଉ। ଆଉ ସବୁବେଳେ ଖରାପ ଲୋକଠୁ ଦୂରେଇକି ରୁହ। ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହୁଛି, ସବୁବେଳେ ଦୂରେଇକି ହିଁ ରୁହ, ଦୂରେଇକି ରହିବା ହିଁ ଦରକାର, ଯାହା ବି କିଛି ହେଇଯାଉ। ଫ୍ୟାମିଲିକି ଟିକେ ସମୟ ଦେଇପାରୁନି, ତା ସହିତ ଫ୍ୟାମିଲିକି ସମୟ ଦେବାକୁ ହିଁ ପଡ଼ିବ। ଜବ୍ ତ ଜବ୍ ବାଟରେ, କିନ୍ତୁ ନିଜ କାମ ଉପରେ କେବେ ବି ଅବହେଳା କରିବା ଦରକାର ନାହିଁ। ଯାହା ବି କରୁଛ, ସବୁବେଳେ ଫୋକସ୍ ଦେଇ କର, ଡେଡିକେସନ୍ ଦେଇ କର, ଆଗକୁ ନିଶ୍ଚୟ ବଢ଼ିବ। କାହା ଉପରେ ନିର୍ଭର କରନି, ଯାହା ବି କିଛି ହେଇଯାଉ। ଟାଇମ୍ ତ ବହୁତ ହେଇଗଲାଣି, ଅନ୍ଧାର ବି ପାଖାପାଖି ପଡ଼ିଗଲାଣି। ଫେଣି ହୋଟେଲକୁ ଯିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ନ ଖାଇଲେ ତ ନିଜେ ରୋଷେଇ କରିବାକୁ ବହୁତ କଷ୍ଟ। କାରଣ ଗୋଟିଏ ଖୁସିର କଥା ହେଲା, ନିଜେ ରୋଷେଇ କରିବାକୁ ପଡ଼ୁନି, ରୋଷେଇ ମିଳୁଛି, ସେଥିପାଇଁ ଖାଇଦେଉଛି। ଷ୍ଟ୍ରଗଲ୍ ତ କରିବାକୁ ହିଁ ପଡ଼ୁଛି, ଷ୍ଟ୍ରଗଲ୍ କରିବା ହିଁ ଦରକାର ନିହାତି। ଫ୍ୟାମିଲିର କେହି ସଦସ୍ୟ ବି ଆସିପାରୁନାହାନ୍ତି ଭିଡ଼ିଓରେ, ଯାହା ବି କିଛି ହଉ। କି ଝାଳ ବାହାରୁଛି, ବହୁତ ଗରମ ବି ହେଉଛି ଏଠି। +3 କଣ୍ଟିନ୍ୟୁ ସରିଗଲା, ଏବେ ଜବ୍ ତ କରୁଛି, ଜବ୍ କରିବା ତା ସହିତ ନୂଆ ଗୋଟେ ଆହୁରି ପ୍ରୋବ୍ଲେମ୍ ଯୋଡ଼ି ହେଇଯାଇଛି। ପ୍ରୋବ୍ଲେମ୍ ନୁହଁ, ସେଇଟା ଗୋଟେ ଲାଇଫ୍ର ଗୋଟେ ପାର୍ଟ। ବିଏଡ଼୍ କରି ବିଏଡ଼୍ ପାଇଁ ଏବେ ପ୍ରିପେୟାର ହେଉଛି। ପ୍ରିପେୟାର ହେଉଛି ମାନେ ଏଇଟା ଫେବୃଆରୀ ମାସ ଚାଲିଛି। ଫେବୃଆରୀ ମାସ ସରିଲା ପରେ, ଫେବୃଆରୀ ମାସ ଚାଲିଛି ମାନେ କ'ଣ, ନୂଆ ସବୁ ନୂଆ ସିଲାବସ୍ ଆଉଛି। ସେ ବହି ତ ସେ ବହି ଯେଉଁ ବହି ପଢ଼ୁଥିଲି ସେ ବହିରୁ ଆସିପାରେ, କିଛି ନ ଆସିପାରେ, ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ନୂଆ ବହି କିଣିବି କି ନ କିଣିବି ସେଇଟା ସନ୍ଦେହ, କାରଣ ଆଉ ପାଖାପାଖି 3 ମନ୍ଥ ସମୟ ଅଛି। ପାଖାପାଖି ମେ କି ଜୁନରେ ତା'ର ପରୀକ୍ଷାଟା ହେଉଛି। ତା ପାଇଁ ପରୀକ୍ଷା, ତା ପାଇଁ ବି ପଢ଼ିବାକୁ ପଡ଼ିବ ନିଜକୁ। ଆଉ କିଛି ଆଗକୁ ବଢ଼ିବାକୁ ଗଲେ ନୂଆ ନୂଆ ଜିନିଷ କିଛି ଜାଣିବାକୁ ପଡ଼ିବ, ନୂଆ ଲୋକଙ୍କ ହାତରେ ମିଶିବାକୁ ପଡ଼ିବ। ସବୁବେଳେ ନୂଆ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଠି ବି ରୁହନ୍ତୁ, ଯେଉଁଠି ବି ଥାଆନ୍ତୁ। ଆଉ ଗୋଟିଏ ଜାଗା ସବୁବେଳେ ବାନ୍ଧି ହେଇକି ରହିଯାଆନ୍ତୁନି, ନୂଆ ନୂଆ ଜାଗା କିଛି ଯାଆନ୍ତୁ, ନୂଆ କାମ କିଛି କରନ୍ତୁ। ଆପଣମାନେ ଯଦି ଗୋଟିଏ ଜାଗାରେ ବାନ୍ଧି ହେଇକି ରହିଯିବେ, ସେଇଠି ସବୁବେଳେ ରହିଯିବେ। ନୂଆ ଜିନିଷ ସବୁବେଳେ ଟ୍ରାଏ କରନ୍ତୁ, ନୂଆ କିଛି କରିବା ପାଇଁ ଟ୍ରାଏ କରନ୍ତୁ। ଯାହା ବି କିଛି ହେଇଯାଉ, ବିଏଡ଼୍ ତ କରିବି, ଯେଉଁ ଡିସିସନ୍ ନେଇଛି ବିଏଡ଼୍ ତ କରିବାକୁ ହିଁ ପଡ଼ିବ। ଡିସିସନ୍ ନେଇଛି ମାନେ ପଢ଼ିବି, ଯାହା ହେବ ଦେଖାଯିବ। ତା ମାନେ ଡିସିସନ୍ ନେଇଛି ମାନେ ଡିସିସନ୍ କରିବି। ନିଜ ନିଜ ଲାଇଫ୍ରେ ନୂଆ ନୂଆ ଜିନିଷ କିଛି ନୂଆ କିଛି କାମ କରିବାକୁ ହିଁ ପଡ଼େ, ନୂଆ ଜିନିଷ ଶିଖିବାକୁ ପଡ଼େ, ଦେଖିବାକୁ ପଡ଼େ, କହିବାକୁ ହିଁ ପଡ଼େ, ସବୁ କିଛି ନୂଆ କରିବାକୁ ପଡ଼ିବ। ଗୋଟେ ଜାଗାରେ ବନ୍ଦୀ ହେଇକି ବେଳେ ରୁହନ୍ତୁନି। ସୋ ନୂଆ ସବୁବେଳେ କରିବାକୁ ଚେଷ୍ଟା କରନ୍ତୁ, ନୂଆ ଜିନିଷ କିଛି ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଆଉ ନୂଆ ଲୋକଙ୍କ ହାତରେ ସବୁବେଳେ କଥା ହେବା ପାଇଁ ଟ୍ରାଏ କରନ୍ତୁ। ସମୟ ଯେତିକି ମିଳୁଛି ସେତିକିରେ ହିଁ ଭିଡ଼ିଓ କରିବା ପାଇଁ ମୁଁ ଟ୍ରାଏ କରୁଛି। ମୋ ଲାଇଫ୍ର କିଛି କଥା ଆପଣଙ୍କୁ ସେୟାର କରୁଛି। ଏମିତି ଲାଇଫ୍ର ଗାଡ଼ି ଗଡ଼ୁଛି, ଲାଇଫ୍ର ଗାଡ଼ି ଗଡ଼ିବ। କିନ୍ତୁ ଏଇଠି ଗୋଟେ କଥା କହିଦେଉଛି, ଆପଣ ସବୁବେଳେ ହସନ୍ତୁ। ହସିବା ହିଁ ନିହାତି ଦରକାର, ହସିବା ହିଁ ଦେହ ପାଇଁ ଭଲ। ଯାହା ବି କିଛି ହେଇଯାଉ, ସେମିତି ଲାଇଫ୍ ଚାଲିଛି, ଲାଇଫ୍ ହିଁ ଚାଲିବ। ସାଙ୍ଗମାନେ, ଏଥର ଭାବୁଛି ଛୁଟି ନେଇଗଲେ କିଛି ଗୋଟେ ଜାଗା ବୁଲିବା ପାଇଁ ଯିବି। ସେ ଜାଗାଟା ହେଲା ଆମ ଘର ପାଖରେ। ଘର ପାଖରେ ତ ଜାଗା ବହୁତ କିଛି ଜାଗା ଅଛି ବୁଲିବା ପାଇଁ, କିନ୍ତୁ ସମୟ ମିଳୁନି ବୁଲିବା ପାଇଁ। ବହୁତ କିଛି ନୂଆ ରିଲେଟିଭ୍ ଘର ଅଛି, ସେ ରିଲେଟିଭ୍ ଘରକୁ ବି ଯାଇପାରୁନି। ଯେତେବେଳେ ସମୟ ମିଳୁଥିଲା ସେତେବେଳେ ଯାଇପାରୁନଥିଲି, ଯେତେବେଳେ ସମୟ ମିଳୁନି ସେତେବେଳେ ଯିବାକୁ ଇଚ୍ଛା ହେଉଛି। ମୁଁ ନିଜେ କ'ଣ ପାଇଁ ଜାଣିନି, କାରଣ ଯାହା ହେଇଯାଇଛି ତା କଥା ଛାଡ଼, ଯାହା ହେବ ସେ କଥା ଭାବ, ନୂଆ ଜିନିଷ କିଛି ଶିଖ। ଯାହା ବି ଚାଲିଛି ଚାଲୁ ସେ ଲାଇଫ୍ରେ, ସେ କଥା କିଛି ମନେ ପକେଇଲେ ତ କିଛି ତ ହେବନି। ଭାବୁଛି ଏଥରକ ଛୁଟି ମିଳିଲେ ବାଲିଆରଚଣ୍ଡୀ ବୁଲିବା ପାଇଁ ଯିବି। ବାଲିଆରଚଣ୍ଡୀ ଜାଣିପାରିଥିବ କେଉଁଥିପାଇଁ ଫେମସ୍। ବାଲିଆରଚଣ୍ଡୀ ପାଖାପାଖି ରଜ ପାଇଁ ଫେମସ୍ କହିବାକୁ ଗଲେ। ସେଠି ବହୁତ ସାରା ଜିନିଷ ବି ଅଛି। ସି ମାନେ ସେଠି ବି ବିଚ୍ ଅଛି, ଏଠି ବି ବିଚ୍ ଅଛି। ଆଉ ସେଠି ବିଚ୍ ଗାଧୋଇବା ଅଲଗା ମଜା, ଏଠି ବିଚ୍ ଗାଧୋଇବା ଅଲଗା ମଜା, ଜାଣିପାରୁଥିବେ। ଏଠି ବହୁତ ସାରା ଲୋକ, ସେଠି ବି ଲୋକ ନାହାନ୍ତି। ବାଲିଆରଚଣ୍ଡୀ ମନ୍ଦିର ଅଛି, ସାଙ୍ଗମାନେ ସେଠି ବହୁତ ସାରା ରୋଷେଇ କରନ୍ତି, ସେ ଭଲ ଭଲ ପ୍ଲେସ୍ ବି ଅଛି, ବହୁତ ସାରା ଦୋକାନ ବି ଅଛି। କିନ୍ତୁ କହିବାକୁ ଗଲେ ଭଲ ପ୍ଲେସ୍। ଭାବୁଛି ସେଇଠିକି ହିଁ ଯିବି ବାଲିଅର୍ଚଣ୍ଡୀ ବୁଲିବା ପାଇଁ। ସେଠି ଗଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ଏଠି ମାଇଣ୍ଡ ଫ୍ରେଶ୍ ଅଛି, କିନ୍ତୁ ଗାଁ ପାଖରେ କିଛି ଭଲ ଭଲ ଜାଗା ବୁଲିବାକୁ ଗଲେ ଅଲଗା ପ୍ରକାର ମଜା। ଭାବୁଛି ସାଙ୍ଗକୁ ଡାକିଦେବି। ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିଥିଲି ସୁଶାନ୍ତ ବୋଲି ଗୋଟେ ସାଙ୍ଗ, ତାକୁ ଡାକିପାରେ। ଯଦି ସେ ଫ୍ରି ଥିବ ସିଏ ଯିବ, ନହେଲେ ଏକା ଯିବି, ନହେଲେ ଗାଁରେ କିଏ ଗୋଟେ ସାଥିରେ ନେଇକି ଯେମିତି ହେଲେ ଯିବି। ଆଉ ବହୁତ ବହୁତ ସାରା ବହୁତ କେତେ ଦିନ ହେଲା, ପାଖାପାଖି 6 ମାସ କି 7 ମାସ ହେଲା ଯାଇନି, ଯିବି ଏଥର ଭାବୁଛି। ଆଉ ସେଠି ପାଖାପାଖି ବହୁତ ସୁନ୍ଦର ବି ଜାଗା ଅଛି।
ସେ ଜାଗାକୁ ଏକ୍ସପ୍ଲୋର୍ କରିବା ପାଇଁ ବହୁତ ଇଚ୍ଛା, ଯେମିତି କିଛି ହଉ। କାରଣ ଜବ୍ କରୁଛି ବୋଲି ସେଠି ଯାଇପାରୁନି, ଟାଇମ୍ ବି ପାଖାପାଖି ହେଉନି। ଟାଇମ୍ ଯେତେ ମିଳିଲେ ଭାବୁଛି ସେତେବେଳେ ହିଁ ଯିବି। ଫ୍ୟାମିଲିକି ବି ସମୟ ଦେବାନି, ଫ୍ୟାମିଲିକି ସମୟ ଦେବାକୁ ହିଁ ପଡ଼ିବ, ସେଇଟା ତ ନିହାତି ଦରକାର। ଆଉ ତ ବହୁତ ସାରା ଜାଗା ବି ଅଛି। ଆଉ ଜବ୍ ତ ପାଖାପାଖି ଛାଡ଼ି ହେବନି। ଜବ୍ ଛାଡ଼ିଲେ ବହୁତ ସିଚୁଏସନ୍ ବହୁତ ଖରାପ ହେଇଯିବ। ଜବ୍ ସେମିତି କଣ୍ଟିନ୍ୟୁ କରିବାକୁ ପଡ଼ିବ, 1 ଇୟର୍ କି 2 ଇୟର୍ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତା ସହିତ ଜବ୍, ତା ସହିତ ୟୁଟ୍ୟୁବ୍, ତା ସହିତ ବିଇଡ଼ି, ତା ସହିତ ଭଲ ଭଲ ଜାଗା, ତା ସହିତ ଫ୍ୟାମିଲି, ତା ସହିତ ସାଙ୍ଗ, ସବୁକିଛି ମେନ୍, ତା ସହିତ ଆଉ କ'ଣ କହିବି, ନୂଆ ନୂଆ ଜାଗା, ସବୁକିଛି ମ୍ୟାନେଜ୍ କରିବାକୁ ପଡ଼ିବ। ସମୟ ସହିତ ସମୟକୁ ଯଦି ଆପଣ ମ୍ୟାନେଜ୍ କରିବା ଶିଖିଗଲେ, ଆପଣମାନେ ସବୁକିଛି କରିପାରିବେ। ସେଇଟା ହିଁ ନିହାତି କରିବା ଦରକାର, ଯାହା ବି କିଛି ହେଇଯାଉ। ଆଉ ନୂଆ ନୂଆ ଜାଗା ବୁଲିବା ପାଇଁ ବହୁତ ଇଚ୍ଛା, କିନ୍ତୁ ବୁଲି ପାରୁନି। ଯାହା ବି କିଛି ହେଇଯାଉ, ବୁଲିବାକୁ ହିଁ ପଡ଼ିବ। କେତେ ଜଣ ସପୋର୍ଟ କରୁଛନ୍ତି, କେତେ ଜଣ ସପୋର୍ଟ କରୁନାହାନ୍ତି। ଯାହା ବି ଯେଉଁମାନେ ସପୋର୍ଟ କରୁନାହାନ୍ତି, ସେମାନେ ସପୋର୍ଟ ଟିକେ କରନ୍ତୁ। ଆଗକୁ ବଢ଼ିବା ପାଇଁ ମୋତେ ଆହୁରି ସୁବିଧା ମିଳିବ, ସୁଯୋଗ ମିଳିବ। ଆପଣଙ୍କର ଭଲ ପାଇବା ହିଁ ଦରକାର ଆଗକୁ ବଢ଼ିବା ପାଇଁ ହେଲେ, ନୂଆ ନୂଆ ଭିଡ଼ିଓ ଆଣିବାକୁ ହେଲେ। ବହୁତ ସାରା ଭିଡ଼ିଓ ଆଗକୁ ଆସିବାର ଅଛି। କାରଣ ଜବ୍ କରୁଛି ବୋଲି ସମୟ ମିଳୁନି, କିନ୍ତୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆଣିବା ପାଇଁ ବହୁତ ଚେଷ୍ଟା କରୁଛି। ନିଜକୁ ଆହୁରି ଡେଭଲପ୍ କରୁଛି, ନିଜକୁ ଆହୁରି ଚେଞ୍ଜ କରୁଛି, କେମିତି କଥାବାର୍ତ୍ତା କରାହେବ, କେମିତି ସବୁ ହେବ, ନିଜକୁ ଆଉ ଚେଞ୍ଜ କରୁଛି। ଆଉ କିଛି ନୂଆ ଜିନିଷ ଶିଖୁଛି ୟୁଟ୍ୟୁବରୁ, କିଛି ଦେଖୁଛି, ଶିଖୁଛି, ତା ସହିତ ପ୍ରାକ୍ଟିକାଲ ବି କରୁଛି। ସବୁକିଛି ଶିଖିବା। ବିଇଡ଼ି ତ ଯେମିତି ହେଲେ କରିବାକୁ ହିଁ ପଡ଼ିବ। ଏକ୍ଜାମ୍ ଦେବା, ଏକ୍ଜାମ୍ ତ ଗୋଟେ ଥର ଦେଇଥିଲି ବିଇଡ଼ି ପାଇଁ, କଟି ଯାଇଥିଲି। ଛାଡ଼, ଯେତିକି ମାର୍କ ଥିଲା ବହୁତ ଯାଇଥିଲା, କଟଅଫ୍ ତ ବହୁତ ଯାଇଥିଲା, ବହୁତ କମ୍ ମାର୍କ ଥିଲା। ପାଖାପାଖି ମାର୍କ କହିଲେ ହିଁ ନ ସରେ। ପ୍ରାକ୍ଟିସ୍ କିଛି କରିନଥିଲି, ଯାଇଥିଲି ଏକ୍ଜାମ୍ ଦେବାକୁ, କ'ଣ ହେବ? ଆପଣ ଜାଣିଥିବେ ଏକ୍ଜାମ୍ ଦେଲେ କ'ଣ ହେବ। ବହୁତ କମ୍ ମାର୍କ ଥିଲା, କହିବାକୁ ମାର୍କ ମୁଁ ଚାହୁଁନି। ଯାହା ବି କିଛି ହେଇଯାଉ, ଆଉ ଥରେ ଦେବା ଏକ୍ଜାମ୍। ଯାହା ବି କିଛି ହେଉଛି ଭଲ ହିଁ ହେବ। ପଢ଼ିବାକୁ ତା ସହିତ ପ୍ରାକ୍ଟିସ୍ କରିବାକୁ ବହୁତ ସମୟ ଲାଗିବ ପାଖାପାଖି। ପାଠପଢ଼ା ସହିତ ଆଗକୁ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ, ଜବ୍ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ। ସବୁଆଡ଼େ କଣ୍ଟିନ୍ୟୁ କଲେ ହିଁ କିଛି ଆମେ ନୂଆ ଜିନିଷ ଜାଣିପାରିବା। ଟାଇମ୍ ବାଣ୍ଟିବାକୁ ହିଁ ପଡ଼ିବ, ଯେଉଁ ଟାଇମ୍ରେ ଯାହା କିଛି ହେବ ତା ସହିତ ବାଣ୍ଟିବାକୁ ହିଁ ପଡ଼ିବ। କିନ୍ତୁ ଗାଁକୁ ଯିବା ପାଇଁ ବହୁତ ଇଚ୍ଛା ହେଉଛି। ଭାବୁଛି ଏଇନି ଯିବି ହେରି, କିନ୍ତୁ ଇଚ୍ଛା ନାହିଁ ଯିବା ପାଇଁ। କାଲି ସକାଳ ହେଲେ ଫେର୍ ଡ୍ୟୁଟି ଯିବାକୁ ପଡ଼ିବ। ଡ୍ୟୁଟି ତ ଫାଷ୍ଟ, ଡ୍ୟୁଟି ନ କଲେ ଆମେ କିଛି ବି କରିପାରିବାନି। ନିଜର ଖର୍ଚ୍ଚ ଉଠିଯାଏ ତ ସେଥିପାଇଁ ଯାହା ବି କିଛି ହେଇଯାଉ। ଆଉ ଏମିତି ଜବ୍ ଛାଡ଼ି ଦେଇ ଗାଁକୁ ପଳେଇଲେ କ'ଣ କରିବି? କିଛି କରିବିନି, ଘରେ ବସିବି। ବସିଲେ ହିଁ କିଛି କରିପାରିବିନି। ଯାହା ସହିତ ଘରୁ ବାହାରିବାକୁ ହିଁ ପଡ଼ିବ, ନିଜକୁ ଆକ୍ଟିଭ୍ କରିବାକୁ ହିଁ ପଡ଼ିବ, ଆଗକୁ ବଢ଼ିବାକୁ ହିଁ ପଡ଼ିବ। ଯାହା ବି କିଛି ହେଇଯାଉ, ବଢ଼ୁଛେ, ବଢ଼ିବା, ନୂଆ ଜିନିଷ ଶିଖୁଛେ, ଶିଖିବା। ସେ ଯାହା ବି କିଛି ହେଇଯାଉ, ନିଜକୁ ହିଁ ଆକ୍ଟିଭ୍ କରିବାକୁ ପଡ଼ିବ। ତା ସହିତ ଆହୁରି କିଛି ନୂଆ ଜିନିଷ ସବୁବେଳେ ଶିଖିବାକୁ ମୋତେ ବହୁତ ଭଲ ଲାଗେ। ନୂଆ ଜିନିଷ ଏବେ ବି ଶିଖୁଛି। ତା ସହିତ କମ୍ପ୍ୟୁଟର କୋର୍ସ କରିବାକୁ ଭାରି ଇଚ୍ଛା। ଆପଣଙ୍କୁ ଗୋଟିଏ ଭିଡ଼ିଓରେ କହିଥିଲି କମ୍ପ୍ୟୁଟର କୋର୍ସ କରିବା, କାରଣ କମ୍ପ୍ୟୁଟର କୋର୍ସ ମୁଁ କରିଛି, ତା ସହିତ ଆହୁରି କରିବାକୁ ହିଁ ଚାହୁଁଛି। କାରଣ ବର୍ଷେ ତଳେ କରିଥିଲି, ଯେତେବେଳେ +3 ପଢ଼ୁଥିଲି ସେତିକିବେଳେ କରିଥିଲି। ଏବେ ସେତେବେଳେ ଭୁଲି ଯାଇଛି, ପାଖାପାଖି ସବୁ ପ୍ରାୟ ଭୁଲିଗଲାଣି। ଯେଉଁ ପ୍ରାକ୍ଟିକାଲ ଯେଉଁଠି ନାହିଁ, ସବୁ ଜିନିଷ ହିଁ ଭୁଲୁଛି। ପାଖାପାଖି ବ୍ରହ୍ମଗିରିରେ ମୁଁ କରିଥିଲି। ଭାବୁଛି ପୁରୀରେ ହିଁ କମ୍ପ୍ୟୁଟର କୋର୍ସ କରିବି। କେତେବେଳେ କରିବି, ତା ସହିତ ଟାଇମ୍ ବି କେତେବେଳେ କ'ଣ କିଛି ବୁଝିପାରୁନି ନିଜେ। ଯାହା ବି କିଛି ଯାହା କରିବାକୁ ହିଁ ପଡ଼ିବ, ନୂଆ ଜିନିଷ କିଛି ଶିଖିବାକୁ ହିଁ ପଡ଼ିବ। ଆଉ ଗୋଟିଏ ଜାଗାରେ କେବେ ବି ରୁହନ୍ତୁନି, ନୂଆ ନୂଆ ଜାଗାକୁ ଯାଆନ୍ତୁ। ଯେଉଁଠି ଜବ୍ କରୁଛନ୍ତି, ଆଉ କିଛି ଭଲ ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜକୁ ସବୁବେଳେ ଆଗକୁ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମାନେ ଭଲ ଲୋକ ସହିତ, ଭଲ କାମ ସହିତ ନିଜକୁ ଆହୁରି ସମୟ ଦେଇକି ଭଲ ନିଜକୁ ଡେଭଲପ୍ କରନ୍ତୁ। ଆହୁରି ନୂଆ ନୂଆ ଜିନିଷ ଶିଖନ୍ତୁ, ଭଲ କିଛି ସମାଜ ପାଇଁ କରନ୍ତୁ। ସବୁ କିଛି ଭଲ କଲେ ସମସ୍ତେ ଭଲ କହିପାରିବେ। ଆଉ ଟିକେ ମୋତେ ସପୋର୍ଟ କରନ୍ତୁ। ସପୋର୍ଟ ତ କରୁଛନ୍ତି, ଆହୁରି ସପୋର୍ଟ କରିବା ଦରକାର। ନୂଆ କିଛି ଜିନିଷ ଆଣିବା ପାଇଁ, ନୂଆ ଜାଗା ଦେଖିବା ପାଇଁ, ନୂଆ କିଛି ବହୁତ କରିବା ପାଇଁ ସପୋର୍ଟ କରନ୍ତୁ ମୋତେ। ଯେତିକି ସପୋର୍ଟ ମିଳୁଛି, ଆହୁରି ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ ହିଁ ମୁଁ ଆଗକୁ ବହୁତ ବଢ଼ିପାରିବି, ନୂଆ କିଛି ଜିନିଷ ହିଁ ଦେଖେଇ ପାରିବି। ପାଖାପାଖି ରୁମ୍ରେ ମୁଁ ଭିଡ଼ିଓ କରୁଛି ବୋଲି ସେମାନେ କେହି ନାହାନ୍ତି ବୋଲି ମୋତେ ଭିଡ଼ିଓ କରିବାକୁ ବହୁତ ମାନେ ସୁବିଧା ହେଉଛି। ସେମାନେ ସାଙ୍ଗମାନେ ଥାଆନ୍ତେ, କିଛି ଭିଡ଼ିଓ କରିବା ପାଇଁ ବହୁତ ଅସୁବିଧା ହେଇଥାନ୍ତା। କାରଣ ମୋ ଜବ୍ 7ଟାରୁ 4ଟା ଚାଲିଛି ଏକୁଟିଆ।
ଆଉ ବବୁଲ ଭାଇ ଜାଣିଥିବେ ସାଙ୍ଗମାନେ, ତାଙ୍କର ଛୁଟି, ତାଙ୍କ ଗାଁରେ ତ ପ୍ରୋଗ୍ରାମ୍ ଚାଲିଛି। ସେ ବ୍ରହ୍ମଗିରି ପାଖର ତାଙ୍କ ଗାଁ ପାଖାପାଖି, ଆପଣ ଜାଣିପାରିଥିବେ। ଆଉ ଜିତୁ ଭାଇ ତ ଏବେ ଜବ୍ରେ ଅଛନ୍ତି, ତାଙ୍କ କାମ ଜବ୍ରେ ଅଛନ୍ତି। କ'ଣ କହିବି ତାଙ୍କ ବିଷୟରେ? ବବୁଲ ଭାଇ ଛୁଟି, ସିଏ ଜବ୍ରେ, ଏକୁଟିଆ ମୁଁ। ଆଉ ଗୋଟେ ରୁମ୍ରେ ଆମେ ତିନି ଜଣ ରହୁଛୁ, ଜାଣିପାରୁଥିବେ। ଜବ୍ କରିକି ଗୋଟେ ରୁମ୍ରେ ତିନି ଜଣ ରହିବା। ସିଏ ପୁଣି ପାଠ ପଢ଼ୁଛନ୍ତି, ମୁଁ ପାଠ ପଢ଼ୁଛି, ଜବ୍ କରୁଛି, ସିଏ କମ୍ପ୍ୟୁଟର କୋର୍ସ କରୁଛି। ଯାହା ବି କିଛି ହେଇଯାଉ, ସମସ୍ତଙ୍କର ରାସ୍ତା ସମସ୍ତଙ୍କର ଅଲଗା, କିନ୍ତୁ ରହୁଛି ଗୋଟେ ଠେଇ, ମାନେ ଖାଉଛି ଗୋଟେ ଠେଇ, ମାନେ ସବୁ କିଛି ଗୋଟେ ଠେଇ। କହିବାକୁ ଗଲେ ନିଜ ଜିନିଷ ସେୟାର କରୁଛି, ସିଏ କିଛି ସେୟାର କରୁଛନ୍ତି। ଯାହା କିଛି ଯାଉ, ସାଙ୍ଗ ଲାଇଫ୍ରେ ନିହାତି ଦରକାର। ଖରାପ ସାଙ୍ଗ କଥା କହୁନି, ଭଲ ସାଙ୍ଗ କଥା କହୁଛି। ଭଲ ସାଙ୍ଗ ଖରାପ ସାଙ୍ଗ ଲାଇଫ୍ରେ ହିଁ ରହିବେ। ଆଉ ଭଲ କଥା, ଭଲ ଲୋକ ଭଲ କଥା କହିବେ, ଖରାପ ଲୋକ ଖରାପ କଥା। କିଛି ମାଇଣ୍ଡ କରିବା ଦରକାର ନାହିଁ। ନିଜ କାମ ନିଜେ କରିବାକୁ ହିଁ ପଡ଼ିବ। ଏମିତି ହିଁ ଲାଇଫ୍ରେ ଚାଲିଛି। ଘରକୁ ଯିବା ପ୍ଲାନିଂ ଅଛି। 3 ଦିନ ଛୁଟି ମିଳିଲେ ଘରକୁ ହିଁ ଯିବି। ବହୁତ କଥା କିଛି ଅଛି କହିବା ପାଇଁ। ଗାଁ ପିଲାଙ୍କ ହାତରେ କିଛି ମିଶିବି, କିଛି କରିବି ଭାବୁଛି। ଏଇଥର ଗଲେ ଟିକେ ଟିକେ ଅଲଗା ପ୍ରକାର ବ୍ଲଗ୍ କରିବାକୁ ଚେଷ୍ଟା କରିବି। କିଛି ତ ମାନେ ଫ୍ୟାମିଲି ବ୍ଲଗ୍ କିଛି ଆଣିପାରୁନି କି ସାଙ୍ଗ ସହିତ ବ୍ଲଗ୍ କିଛି ଆଣିପାରୁନି। ସମୟ ତ ଆପଣମାନେ ଜାଣିପାରୁଥିବେ କେମିତି ଆଣିବି। ଆଣିବାକୁ ତଥାପି ଚେଷ୍ଟା କରୁଛି, ସମୟକୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛି, ନୂଆ କଥା ଶିଖିବା ପାଇଁ ଚେଷ୍ଟା କରୁଛି, ଆପଣଙ୍କୁ ଭଲ କଥା କହିବା ପାଇଁ ଚେଷ୍ଟା କରୁଛି, ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ଚେଷ୍ଟା କରୁଛି। କ'ଣ ଭଲ ବ୍ଲଗ୍ ମାନେ କ'ଣ? ଭଲ ବ୍ଲଗ୍ ତ ଆପଣଙ୍କୁ ଦେଖେଇ ପାରୁନି। Daily vlog, daily lifestyle vlog, travelling vlog ମାନେ ଆପଣ ଜାଣିପାରୁଥିବେ କେମିତି ସବୁ। ଟ୍ରାଭେଲିଂ ବି କୁଆଡ଼େ କରିପାରୁନି, ବ୍ଲଗ୍ ବି ଠିକ୍ସେ ଆଣିପାରୁନି। ଯେତିକି ସମୟ ସେତିକିରେ ହିଁ ଆପଣଙ୍କୁ ଏଣ୍ଟରଟେନ୍ କରୁଛି। ଏଣ୍ଟରଟେନ୍ ଆଗକୁ ବି ହିଁ କରିବି। କମ୍ପ୍ୟୁଟର କୋର୍ସଟା କରିଦେଲେ ଭାବୁଛି ଭଲ ହେବ। ଭାବୁଛି କରିଦେବା, କେତେବେଳେ ସମୟ ମିଳିଲେ କରିଦେବା। ନୂଆ ନୂଆ ନଲେଜ୍ ଶିଖିବା ହିଁ ଦରକାର। ନୂଆ ନୂଆ ନଲେଜ୍ ମାନେ କ'ଣ? ନୂଆ ଜିନିଷ ଶିଖିବା ଦରକାର। ନଲେଜ୍ କିଏ କାହାକୁ ତ କିଛି ନେଇପାରିବନି। ଶିଖିଥିଲେ ଆପଣ ଯେଉଁ ଯାହା ବି କିଛି କରିପାରିବେ। କମ୍ପ୍ୟୁଟର ଶିଖିବା ନିହାତି ଦରକାର। ଭାବୁଛି ଶିଖିଛି, ଆଉ କିଛି ଶିଖିବା ପାଇଁ ଟ୍ରାଏ କରୁଛି। ବହୁତ ସାରା ଜବ୍ କରୁଥିଲି, ବହୁତ ସାରା, କିନ୍ତୁ ବହୁତ ଜାଗାରେ ଯେଉଁଠି ଜବ୍ ମୋତେ ସୁଟ୍ ହେଲାନି, ସେଠୁ ବହୁତ ବି ଛାଡ଼ି ଦେଇଛି। ସେ ଜାଗାକୁ ପଛରେ ପଛରେ ଯାଇକି ବୁଲି ଆସିବା। ମୁଁ କେଉଁଠି କେଉଁଠି ସବୁ ଜବ୍ କରୁଥିଲି ଏବେ ତ କହିବିନି। ଆଉ ଯାଉ କିଛି ଦିନ, ତାପରେ ହିଁ ଆପଣଙ୍କୁ କହିବି କେଉଁଠି କେଉଁଠି ସବୁ ଜବ୍ କରୁଥିଲି, ସବୁ କେମିତି କ'ଣ ସିଚୁଏସନ୍ କେମିତି ସବୁ ଥିଲା, କେମିତି ସବୁ ଖାଇବା ପିଇବା ରହିବା ପିଇବା କେମିତି ସବୁ ଥିଲା। ଯାହା ବି କିଛି ହେଇଯାଉ, ଏବେ ତ କିଛି ଚାଲିଛି ଲାଇଫ୍ରେ, ସିଏ ଯେତେବେଳେ ଚାଲିଛି ସେ ରହିବ। ଆଗକୁ ବଢ଼ିବାକୁ ହିଁ ଆମକୁ ପଡ଼ିବ। ଆଉ ମେନ୍ କଥା ହେଲା ଲାଇଫ୍ରେ ହସିବା ହିଁ ଦରକାର। ସବୁବେଳେ ହସିଲେ ହିଁ ଆପଣମାନେ ଖୁସିରେ ରହିପାରିବେ। ଖୁସିରେ ସବୁବେଳେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ବି ହସାନ୍ତୁ। ଭିଡ଼ିଓରେ ସବୁବେଳେ କହୁଛି, ହସିବା ହିଁ ଦରକାର। ହସିବା ଗୋଟେ କହିବାକୁ ଗଲେ ପଜିଟିଭ୍ ଥିଙ୍କିଙ୍ଗ। ସବୁବେଳେ ହସନ୍ତୁ। ହସିଲେ ଆପଣମାନେ ଜାଣିପାରିବେ ଆପଣ ଫେସ୍ କେତେ ମାନେ କେତେ କ'ଣ କେମିତି ସବୁ ଦେଖାଯାଉଛି। ଲୋକମାନେ ଜାଣିଦେବେ ଆପଣଙ୍କ ଫେସ୍ରୁ ଆପଣମାନେ କେମିତି କ'ଣ ସବୁ ବ୍ୟବହାର କେମିତି ସବୁ କିଛି। ଏଇଟା ବ୍ଲଗ୍ କରୁଛି କି କ'ଣ କରୁଛି ମୁଁ ନିଜେ ଜାଣିପାରୁନି। ମୁଁ ପର୍ସନାଲ୍ କଥା ଆପଣମାନଙ୍କୁ କହୁଛି। ବ୍ଲଗ୍ ତ ଆଗକୁ ଆଣିବା ପାଇଁ, ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରୁଛି। ଆଣିବି ବି ଆଗକୁ। ଆପଣଙ୍କୁ ସବୁବେଳେ ଏଣ୍ଟରଟେନ୍ କରିବି। ଆପଣମାନେ ମୋତେ ସେମିତି ସପୋର୍ଟ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ ଏଥର ଗାଁକୁ ଗଲେ ଗୋଟେ ମାନେ ବ୍ଲଗ୍ ତ କହିବାକୁ ଗଲେ ଭଲ ବ୍ଲଗ୍ ଗୋଟେ ଆଣିବି। ମାନେ ମୋ ସାଙ୍ଗ ସହିତ ଯେତିକି ସବୁ ଅଛନ୍ତି, ସାଙ୍ଗ ସହିତ କିଏ ଥିଲେ ତାଙ୍କ ସହିତ ବ୍ଲଗ୍ କରିବି, ନହେଲେ କିଏ ନଥିଲେ କିଏ ନିଜେ ନିଜ କାମରେ ଯିଏ ବ୍ୟସ୍ତ ଥିବ ତାଙ୍କୁ କ'ଣ ଡାକିପାରିବି? କିଛି ନାହିଁ। ଆଜିକାଲି ସମସ୍ତେ ହିଁ ବ୍ୟସ୍ତ, ଟାଇମ୍ ସମସ୍ତେ ପାଇଁ ସର୍ଟେଜ୍। ଟାଇମ୍ କି ମ୍ୟାନେଜ୍ କରିବାକୁ ହିଁ ପଡ଼ିବ, ଆଗକୁ ବଢ଼ିବାକୁ ହିଁ ପଡ଼ିବ। ଛୋଟ ଛୋଟ ପିଲା କିଛି ଅଛନ୍ତି, ଗେମ୍ କିଛି ଖେଳିବା ପାଇଁ ଟ୍ରାଏ କରୁଛି। କୁକିଂ ଭିଡ଼ିଓ ତ କିଛି ଆଣିପାରୁନି। ପାଖାପାଖି ସମୟ ଯେତିକି ମିଳୁଛି ସେତିକିବେଳେ କୁକିଂ ଭିଡ଼ିଓ ବି ଆଣିପାରୁଛି। ଭଲ ଲାଗୁଛି। ଆଉ ବାହାରେ ରହୁଛି, ଘରକୁ ଆସିକି ଭଲ ଲାଗୁଛି କହିବାକୁ ଗଲେ ଟାଇପ୍ର ଭଲ ଲାଗୁନି। କିଛି ନୂଆ ଜିନିଷ ଶିଖିବାକୁ ପଡ଼ୁଛି, ନୂଆ କିଛି ଜାଗା ଦେଖିବାକୁ ପଡ଼ୁଛି। ଆହୁରି କିଛି ଜାଗା ଦେଖିବା ପାଇଁ ବି, ଏକ୍ସପ୍ଲୋର କରିବା ପାଇଁ ବହୁତ ଇଚ୍ଛା। ଯାହା କିଛି ହେଇଯାଉ, ଯିବା, କିଛି ନାହିଁ, ଯିବାକୁ ହିଁ ପଡ଼ିବ। ଝାଳ ପାଖାପାଖି ବହୁତ ଝାଳ ବାହାରୁଛି, ଦେଖନ୍ତୁ ପୁରା ଓଦା ହେଇଗଲାଣି। ଆଉ ଫ୍ୟାନ୍ ତ ଲଗେଇ ପାରିବିନି, ଫ୍ୟାନ୍ ସାଉଣ୍ଡରେ ହିଁ କିଛି ଶୁଭାଯିବନି ଆପଣମାନେ। ଅନ୍ଧାର ପାଖାପାଖି ହେଇଗଲାଣି, 8ଟା ପାଖାପାଖି ସମୟ ହେଇଗଲାଣି। ଯାହା ବି କିଛି ହେଇଯାଉ, ଏମିତି ଲାଇଫ୍ରେ ହିଁ କିଛି ଚାଲିଛି। ଲାଇଫ୍ରେ ଚାଲିବା ହିଁ ଦରକାର, ଷ୍ଟ୍ରଗଲ୍ ଚାଲିବା ହିଁ ଦରକାର। ସବୁ ଭିଡ଼ିଓରେ କହୁଛି, ଏ ଭିଡ଼ିଓରେ କହୁଛି, ଏକା ରହିବା ସବୁବେଳେ ଶିଖିଯାଆନ୍ତୁ। ଫ୍ୟାମିଲି ସହିତ ରୁହନ୍ତୁ, କିନ୍ତୁ ଏକା ରହିବା ଶିଖିଯାଆନ୍ତୁ। ଆପଣମାନେ ସବୁ କିଛି ଶିଖିଯିବେ, ସବୁଠି ହିଁ ବିଜୟ ଲାଭ କରିପାରିବେ ସବୁ କିଛି। ଫାଷ୍ଟ ପ୍ରଥମ କଥା ହେଲା ଟାଇମ୍ କି ମ୍ୟାନେଜ୍ କରିବା। ଆପଣ ଯଦି ଶିଖିଗଲେ ସବୁ କିଛି ଲାଇଫ୍ରେ କରିପାରିବେ।
ଯାହା ବି କିଛି ଯାଉ, ଟାଇମ୍ କି ସବୁବେଳେ ଠିକ୍ ସମୟରେ ବ୍ୟବହାର କରନ୍ତୁ। ଆଜି କାମ ଏବେ କରିଦିଅନ୍ତୁ। ଚାଲ ଛାଡ଼ନ୍ତୁ, ଯିଏ ସବୁ ଯାହା କିଛି ହେଇଗଲା। ଗାଁକୁ ଯିବା, ମଜା କରିବା, ମସ୍ତି କରିବା। ପାଖାପାଖି 4 ଦିନ କି 5 ଦିନ ପରେ ଯିବା। ଏବେ ତ ହୋଟେଲରେ ବହୁତ ସାରା କାମ ହେଉଛି, ଜବ୍ରେ ବହୁତ ସାରା କାମ ହେଉଛି, ଟାୟାର୍ଡ଼ ବି ଲାଗୁଛି, ଟେନସନ୍ ବି ରହୁଛି। ଯାହା ବି କିଛି ହଉ, ସେଇଥିରେ ହିଁ ଭିଡ଼ିଓ ବନଉଛି। ଯେଉଁ କାମଟା କରୁଛି, ସେ କାମ କରିବା ହିଁ ଦରକାର। ଯେତେ ବି କଷ୍ଟ ଆସୁ, ଯାହା କିଛି କୁହନ୍ତୁ, ସମସ୍ତେ ଯାହା ବି ଆସୁ, ଭଲ ଲୋକ ଖରାପ କଥା ଯାହା ବି ଯିଏ କୁହନ୍ତୁ, ତାଙ୍କ କଥା ଛାଡ଼। ଯାହା କରୁଛ ତା ଉପରେ ଫୋକସ୍ କର। ବିଏଡ଼୍ କରିବି, ତା ସହିତ ଜବ୍, ତା ସହିତ ୟୁଟ୍ୟୁବ୍, ଯେତେ ବି କଷ୍ଟ ହେଇଯାଉ କରିବାକୁ ହିଁ ପଡ଼ିବ। ଫ୍ୟାମିଲିକି ସମୟ ଦେବାକୁ ପଡ଼ିବ। ଗାଁର ମଜା କିନ୍ତୁ ଅଲଗା, ଯାହା ବି କିଛି ହେଇଯାଉ। ଏ ଭିଡ଼ିଓଟା ବ୍ଲଗ୍ ଟାଇପ୍ର ହେଇଯାଉଛି, କେଉଁ ଟାଇପ୍ର ହେଇଯାଉଛି ମୁଁ ଜାଣିପାରୁନି। ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ କହିଛି ବାଲିଅର୍ଜୁନ ଯିବି ମାନେ ଯିବି, ଯେମିତି ହେଇଯାଉ। ମୁଁ ଭାବୁଛି ଚେଞ୍ଜ ହେଉନି ପାଖାପାଖି ସମୟ ନୁହେଁ ତ, ପାଖାପାଖି 6 ମାସ କି 7 ମାସ ହେଲା ଯାଇନି। ସାଙ୍ଗସାଥିମାନଙ୍କ ରୋଷେଇ ବି ହେଇପାରୁନି, ବ୍ୟାଚ୍ ଫିଷ୍ଟ ଆମର ବି ହେଇପାରୁନି, କିଛି ବି କହିବାକୁ ଗଲେ ହେଇପାରୁନି। ସମସ୍ତେ ନିଜ କାମ ନିଜେ ବ୍ୟସ୍ତ। ସେତେବେଳେ ସମୟ ବହୁତ ଥିଲା, ତାକୁ ଠିକ୍ ସମୟରେ ଉପଯୋଗ କରିପାରୁନଥିଲି କି ଏବେ ସମୟ ନାହିଁ। ଏବେ ଭାବୁଛି ସମୟ କେମିତି ସଦୁପଯୋଗ କରିପାରିବି, ନିଜ ଠିକ୍ ସମୟରେ ଠିକ୍ କାମ କରିପାରିବି। ସମୟ ସମସ୍ତଙ୍କୁ ଚେଞ୍ଜ କରିଦେବ। ଚେଞ୍ଜ କରିବା ପୂର୍ବରୁ ଆପଣ ଯଦି ନିଜେ ଚେଞ୍ଜ ହେଇଯାଆନ୍ତି, ସବୁଠୁ ଭଲ। ଆଉ ସବୁବେଳେ ନୂଆ କଥା କହିବା ପାଇଁ ଚେଷ୍ଟା କରନ୍ତୁ, ନୂଆ ଜାଗା ଯିବା ପାଇଁ ଚେଷ୍ଟା କରନ୍ତୁ, ନୂଆ ଲୋକଙ୍କ ହାତରେ ମିଶନ୍ତୁ। ଆଉ ସବୁବେଳେ ଯାହା କରୁଛନ୍ତି ସବୁବେଳେ ପ୍ରାକ୍ଟିକାଲ୍ କରନ୍ତୁ, ନିଜକୁ ଆହୁରି ଡେଭଲପ୍ କରନ୍ତୁ। ଗୋଟିଏ ଜାଗାରେ କେବଳ ରୁହନ୍ତୁ, ଅଲଗା ଆଡ଼େ ବୁଲନ୍ତୁ। ଆପଣ ଯେତିକି ଯେଉଁଠି ରୁହନ୍ତୁ, ତା ଚାରିପଟେ ସବୁବେଳେ ବୁଲନ୍ତୁ, ଉପଭୋଗ ସବୁବେଳେ କରନ୍ତୁ ଆପଣଙ୍କ ପରିବେଶକୁ। ଆପଣ ସବୁବେଳେ ଖୁସିରେ ରହିପାରିବେ, ସବୁବେଳେ ରିଲାକ୍ସ ରହିପାରିବେ, ସବୁବେଳେ ହାପିରେ ରହିପାରିବେ। ଆଉ ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ସମସ୍ତଙ୍କ ମନରେ ହସିବା, ମାନେ ହସ ଦେବା ପାଇଁ ଚେଷ୍ଟା କରନ୍ତୁ, କାହା ମନରେ ଦୁଃଖ ଦିଅନ୍ତୁନି ବି। ଇଏ ତ ଥିଲା ମୋ ଲାଇଫ୍ର କିଛି କଥା, ପର୍ସନାଲ୍ କଥା, ପ୍ରୋବ୍ଲେମ୍ କଥା, ଖୁସି କଥା, ହସ କଥା, ଯାହା ବି କଥା ହେଇଯାଉ, ସମସ୍ତଙ୍କ ଲାଇଫ୍ରେ ଥବ। ଏଇଟା ମୋ ଲାଇଫ୍ରେ ଘଟୁଛି, ଆପଣଙ୍କ ଲାଇଫ୍ରେ ବି ଘଟିବ। ଏମିତି ଚାଲିଛି ଲାଇଫ୍ର, କିଛି ଚାଲିବା ହିଁ ଦରକାର। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ, ବ୍ଲଗ୍ ତ ନୁହଁ, କିଛି ମୋ ଲାଇଫ୍ର କିଛି କଥା ଏଇଟା ଭାବୁଛି, ଆଶା କରୁଛି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ ଆଉ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ଗୋଟେ ୟୁଟ୍ୟୁବରକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମାନେ ବହୁତ କିଛି ଶିଖିବାକୁ ମିଳିଥାଏ ଆଉ ନୂଆ ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଥାଏ ସବୁବେଳେ। ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ତା ମନୋବଳକୁ ଆହୁରି ବଢ଼ାନ୍ତୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣଙ୍କ ପାଇଁ ସବୁବେଳେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ନୂଆ କିଛି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କର, ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର। ଆପଣଙ୍କର ପ୍ରିୟର ପବିତ୍ର। ଦେଖା ହେବ ନେକ୍ସଟ ବ୍ଲଗ୍ରେ।